ଏଇ, ଖାଲି ବସିଛ, ଯାଇ କିଛି ଗୋଟେ ଚଟପଟା ଆଇଟମ୍ ବନାଉନା।
ହଉ, ତାହେଲେ ସମୋସା ବନେଇବି।
ହଉ, ତେଲୁଗୁ ଷ୍ଟାଇଲରେ ଟିକେ ବନେଇବ।
ହଁ, ଠିକ୍ ଅଛି। ସମୋସା ବନେଇବା ପାଇଁ ପ୍ରଥମେ ନେବା ମଇଦା, ଦେବା ଏଥିରେ ଅଳ୍ପ ଲୁଣ, ଦେବା ଅଳ୍ପ ଜୁଆଣି, ଦେବା ମେଥି ପତ୍ର, ଉପରେ ଦେବା ଅଳ୍ପ ତେଲ। ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଭଲ ଡୋ ବନେଇ ନେବା। ଡୋ ବନିଗଲା, ୟାକୁ ବି 10 ମିନିଟ୍ ରେଷ୍ଟ ଦେଇଦେବା। ଏବେ କଡ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା ଅଳ୍ପ ଜିରା, କଞ୍ଚା ଲଙ୍କା, ଛେଚା ଅଦା, ଦେବା ସିଝା ଗ୍ରୀନ୍ ମଟର, ଦେବା ସିଝା ଆଳୁ, ଉପରେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଦେବା କଟା ଧଣିଆ ପୁଦିନା ପତ୍ର, ଉପରେ ଦେବା ଅଳ୍ପ ତେନ୍ତୁଳି ପାଣି। ୟାକୁ ଭଲ ଭାବରେ କଷେଇ ନେବା। ରୁଟିକୁ ମୁଁ ପତଳା କରି ବେଲି ନେଇଛି। ଏବେ ଏଥିରେ କୋଟିଂ ଦେଇଦେବା। ଏବେ ଏଇ ପିସ୍କୁ ନେବା, ୟାକୁ ଏମିତି ଫୋଲ୍ଡ କରିନେବା। ଏଇଥିରେ ଦେବା ମଇଦା ପାଣି ଆଉ ଏ ସାଇଡ଼୍ଟା ବି ଏମିତି ଚାପି ନେବା ଏମିତି। ଏବେ ନେବା ଆଳୁ ପୁର, ୟାକୁ ୟା ଭିତରେ ଏମିତି ଦେଇଦେବା। ସାଇଡ଼୍ରେ ଏମିତି ମଇଦା ପାଣି ଦେଇଦେବା ଆଉ ୟାକୁ ଏମିତି ଚାପି ନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ସମୋସା ଗୁଡ଼ାକ ଦେଇଦେବା। ସମୋସା ଏବେ ଭଲ ଭାବରେ ଫ୍ରାଏ ହେଇଗଲାନି, ୟାକୁ ଏବେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ଆଳୁ ସମୋସା।